ଆପଣ ବଜେଇଲା ମାତ୍ରକେ ସେମାନେ ଦେଖିବେ ତାଙ୍କ ଭିତରେ ନେଗୋସିଏସନ୍ ଆସିବ। ସେମାନେ ଡରିଲେଣି। କାଲି ଯେତେବେଳେ ମୁଁ ଫଟୋଗ୍ରାଫ ନେଉଥିଲି, ସେମାନଙ୍କ ଭିତରେ ହ୍ୱିସ୍ପରିଂ ହେଉଥିଲା ଯେ ଟିଭିରେ ବାଜିଗଲେ ଆମେ ଅସୁବିଧା ହେବୁ। ତାପରେ ଲିଆସିନିଂ ପାଇଁ ସେମାନେ ତତ୍ପରତା ନେଇଛନ୍ତି। ଆପଣଙ୍କର ଆବିର୍ଭାବ ନିହାତି ଏଠି ଦରକାର। ଆପଣ ଯଦି ସୋସାଇଟି ଭିତରୁ ଏଇଟା ଛାଡ଼ିଦେବେ ଯେ ଏଇ ପ୍ରୋବ୍ଲେମଟା ନିଶ୍ଚୟ ଦିନେ ଦିନେ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ରାମକିର ପ୍ରଥମରୁ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଯେ ମାସ ଏଣ୍ଡରେ ସେ ଦିଅନ୍ତିନି ଦରମା।
ଘରେ ଅଳିଆ ଆବର୍ଜନା ବଢ଼ିବାରେ ଲାଗିଛି। 5 ଦିନ ହେଇଗଲା, ନା ରାମକି ଆସୁଛି ନା ସଫେଇ କର୍ମଚାରୀ। ଏଭଳି ଅବସ୍ଥା ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ। ନୀଳାଦ୍ରି ବିହାର ସୋସାଇଟିର ମେମ୍ବର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ତେବେ ଆପଣଙ୍କର ଅଞ୍ଚଳରେ ଯେଉଁ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଟୋଟାଲ ଅଞ୍ଚଳରେ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଦୀର୍ଘ 4-5 ଦିନ ହେଇଗଲାଣି ଅଳିଆ ଉଠେଇବା ପାଇଁ କେହି ଆସୁନାହାନ୍ତି। କ'ଣ ହେଇଛି ଅସୁବିଧା?
ଆକ୍ଚୁଆଲି ବିଏମ୍ସି ପରିଚାଳିତ ରାମକି ଯେଉଁ 15ଟା ୱାର୍ଡ଼ର ଦାୟିତ୍ୱ ନେଇଛନ୍ତି ସଫେଇ କାର୍ଯ୍ୟ ପାଇଁ, ସେମାନଙ୍କ ଭିତରେ ମନୋମାଳିନ୍ୟ ହେଲା ପରେ ସେମାନେ ଆଜିକି 6 ଦିନ ହେଲା ସେମାନେ ଆଜି ଆସୁନାହାନ୍ତି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଏମିତି 15ଟା ୱାର୍ଡ଼ ପୁରା ଆବର୍ଜନାରେ ଭର୍ତ୍ତି ହେଇଗଲାଣି। ସେମାନଙ୍କ ଭିତରେ ଡିଫରେନ୍ସିଆଲ ଓପିନିଅନ୍ ହେଲା ଯେ ରାମକି କହୁଛନ୍ତି ଯେ ମୁଁ ଦିନକୁ 20 ଟଙ୍କା ଲେଖା 6 ମାସ ହେଲା ଦେଇ ଦେଇ ଆସିଛି। ଆଉ ଏପଟେ ଯେଉଁମାନେ ସଫେଇ କର୍ମଚାରୀ, ସେମାନେ କହୁଛନ୍ତି ଆମକୁ ସେମିତି କିଛି ନାହିଁ, ସେମିତି କିଛି ଆମ ନ୍ୟୁଜ୍ ନାହିଁ କି ଆମେ ଜାଣିନୁ। 20 ଟଙ୍କା ଲେଖା ପ୍ରତିଦିନ ଆମ ସାଲେରୀ ଭିତରେ ଆଡ଼୍ ହେଉଥିଲା। ଏବେ ଆଜି ହେଲା ଷଷ୍ଠ ଦିନ। କାଲିର ଇନସିଡେଣ୍ଟରୁ ଆମେ ଜାଣିଲୁ ଯେ ରାମକି ଆକ୍ଚୁଆଲି ଗୋଟେ ଜିନିଷ ଲୁଚେଇକି ରଖିଥିଲା। ସେ କ'ଣ ଲୁଚେଇକି ରଖିଥିଲା ନା 20 ଟଙ୍କା ଲେଖା ଯେଉଁ ଦେଉଥିଲା, ସେ ସଫେଇ କରୁଛନ୍ତି, ମୁଁ 6 ମାସ ହେଲା ଲୋକଙ୍କୁ ବୋନସ୍ ଦେଇଯାଇଛି, ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଦିଆହେଇନି, ଖୁବ୍ କିଛି ଲୋକଙ୍କୁ ଦେଇ ସେ କିଛି ଚାହୁଁଥିଲେ ବୋଧେ ଏଇଟା ହାଇଡ଼୍ କରିକି ଉଠେଇ ନେଇ ପଳେଇବେ। କିନ୍ତୁ ଆଜି ଏବେ ଧରା ପଡ଼ିଛନ୍ତି ଏବଂ ରାମକି ଏପର୍ଯ୍ୟନ୍ତ ପରଦିନ ଆସିଥିଲେ, ତାଙ୍କ ଭିତରେ ନେଗୋସିଏସନ୍ ଚାଲିଥିଲା, କିନ୍ତୁ ନେଗୋସିଏସନ୍ ବିଫଳ ହେଇଛି। ଆଜି ଷଷ୍ଠ ଦିନ, କୌଣସି ଜାଗାରେ ଅଳିଆ ଉଠୁନି, ପୁରା ଗାର୍ବେଜ୍ ଭର୍ତ୍ତି, ରାସ୍ତାରେ ଗାର୍ବେଜ୍ ଭର୍ତ୍ତି। ନିଜ ସେଲ୍ଫ ସର୍ଭିସ୍ ଲୋକ କରୁଛନ୍ତି। ବହୁତ ଲୋକ ପଚାରୁଛନ୍ତି, ଆଜ୍ଞା କେବେ ଏଇଟା ସମାଧାନ ହେବ? ସମାଧାନର ବାଟ ଖୋଲୁନି।
କିନ୍ତୁ ଆଜ୍ଞା, ବିଏମସି ତ ରାମକି ପାଖରୁ ସବୁ ଜିନିଷ ନେଇଯାଇଛି। ବର୍ତ୍ତମାନ ସଫେଇ କର୍ମଚାରୀମାନଙ୍କୁ ତାଙ୍କୁ ନିଜସ୍ୱ ଭାବରେ ଛିଡ଼ା ହେବା ପାଇଁ ଗାଡ଼ି ବି ଦେଇଛି ସ୍ୱତନ୍ତ୍ର ଭାବରେ। ସେମାନେ ତାଙ୍କର ୱାର୍ଡ଼ ହିସାବରେ ଗାଡ଼ି ଗୀତ ବଜେଇକି ଗାଡ଼ି ବୁଲୁଛି ଆଉ ଘରୁ ଘରୁ ଅଳିଆ ନେଉଛି। ତେଣୁ ରାମକି ଟଲି ଗାଡ଼ି ନ ଆସିଲେ ବି ଚଳିବ, କାହିଁକିନା ଅଟୋ ଗାଡ଼ି ବୁଲୁଛି। କିନ୍ତୁ ସେ ଗାଡ଼ି ବି ଆସୁନି ଆପଣଙ୍କ ପାଖକୁ?
ହଁ, ସେ ଗାଡ଼ି ଆସୁଛି, ଖୁବ୍ ରେୟାର। ଯେହେତୁ ଏମାନେ ମଧ୍ୟ ତାଙ୍କୁ ଅବଜେକ୍ଟ କରୁଛନ୍ତି ଯେ ଯେହେତୁ ଆମକୁ ସେ ବୋନସ୍ ଦେଇନି, ଆମେ କାମ କରୁନୁ, ଆପଣମାନେ କାହିଁ କାମ କରିବେ?
ମାନେ ଏସବୁ ଘଟଣା ହେଉଛି ଗୋଟିଏ ଦଶହରା କିମ୍ବା କାଳୀ ପୂଜାର ବୋନସ୍ ପାଇଁ।
ବୋନସ୍ ପାଇଁ। ଏ କେବଳ ହେଉଛି ବୋନସ୍, ଆଉ ଏଥିରେ କିଛି ନଥିଲା। ସେମାନଙ୍କୁ ପ୍ରତିବର୍ଷ ବୋନସ୍ ମିଳୁଥିଲା ଆଉ ଆଟ୍ ଏ ଟାଇମ୍ ମିଳୁଥିଲା। ସେ 2000 ହଉ କି 3000 ହଉ, ଯାହା ବି ମିଳୁଥିଲା, ସେମାନେ ଜାଣୁଥିଲେ ଯେ ଆମକୁ ବୋନସ୍ ମିଳୁଛି। ସେମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ ପେ ସ୍ଲିପ୍ କ'ଣ ଜାଣିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ବୋନସ୍ ଟଙ୍କା ନେଇକି କିଛି ଘର ଲୋକଙ୍କୁ ବି ମାଗୁଥିଲେ ବୋଲି ଗୋଟେ ଶୁଣିବାକୁ ମିଳିଥିଲା।
ବୋନସ୍ ପଇସା ରାମକି ମାଗୁଥିଲେ?
ହଁ, ମାନେ ଯୋଉ ସଫେଇ କର୍ମଚାରୀ ମାନେ ଅଛନ୍ତି, ସେମାନେ କିଛି ଲୋକ ଆସିକି ଘର ଲୋକଙ୍କୁ ମାନେ ଯୋଉ ଲୋକମାନଙ୍କ ଅଳିଆ ଉଠାନ୍ତି, ତାଙ୍କୁ ବି ମାଗୁଥିଲେ କି ଆଜ୍ଞା ଆମକୁ ତ ବୋନସ୍, ଆମ ପୂଜାଟା ଅଛି, ତେଣୁକରି ଆମକୁ କିଛି
ହଁ, ସେଇଟା ବି ସତ। ସେଇଟା ଯେହେତୁ ସେମାନେ ଗୋଟେ ଗୋଟେ ଏରିଆରେ ପର୍ଟିକୁଲାର ଲେନ୍ ଭିତରେ ସେମାନେ ସଫା କରନ୍ତି, ଲୋକଙ୍କ ସହିତ ସେମାନେ ସଂସ୍ପର୍ଶରେ ଆସିଯାଇଥାନ୍ତି। ସେମାନେ ଏଇ ଦଶହରା ପାଇଁକି କିଛି କିଛି ମାଗନ୍ତି। ଏମାନେ ପୋଷ୍ଟାଲ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ମାଗନ୍ତି ଏବଂ ଖୁସିରେ ଲୋକ ଦିଅନ୍ତି।
କିନ୍ତୁ ଲୋକ ମନା କଲା ପରେ, ଲୋକ ମନା କଲାଠୁ ସେମାନେ ବନ୍ଦ କରିଦେଇଛନ୍ତି, ଏଇ କଥା ଶୁଣିବାକୁ ମିଳୁଛି।
ହଁ, ବନ୍ଦ। ସେମାନଙ୍କ ଭିତରେ ବି ଏଇ ଗଣ୍ଡଗୋଳ ଚାଲିଛି। ପ୍ରତିଦିନ ସେମାନେ ଆସୁଛନ୍ତି 5ଟା ବେଳକୁ, 6ଟା ବେଳକୁ, ସବୁ ସଫାଇ କର୍ମଚାରୀ ଗୋଟେ ଜାଗାରେ ୟୁନିଟ୍ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଗପୁଛନ୍ତି। ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଆମର କେବେ ଏଣ୍ଡ ହେବ, ଏ ପଇସା ବି ମିଳିବ କି ନାହିଁ। ଆଉ ରାମକିର ପ୍ରଥମରୁ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା ଯେ ମାସ ଏଣ୍ଡରେ ସେ ଦିଅନ୍ତିନି ଦରମା। ସେ ବହୁତ କଷ୍ଟ ହେଇକି 20-25 ତାରିଖ ହେଉଥିଲା। କିଛି ସମୟରେ ମୁଁ ମଧ୍ୟ ଇନଭଲ୍ଭ ହେଇକି ରାମକିର ହେଡ଼୍ ଯିଏ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ରିଲିଜ୍ କରୁଥିଲି। କିନ୍ତୁ ଯେହେତୁ ସଫେଇ କର୍ମଚାରୀଙ୍କ ଦରମା ହେଲା କି ବୋନସ୍ ହେଲା, ଠିକ୍ ସମୟରେ ସେମାନେ ବୁଝିପାରିବେନି। ବୋନସ୍ ତାଙ୍କର ଦରକାର ଗୋଟେ ଟାଇମ୍ରେ 3000, 5000, 7000 ଯାହା ବି ହଉ, ଦରମା ସେମାନେ ପାଉଛନ୍ତି 7500 ଲେଖା। ତେଣୁକରି ବୋନସ୍ ସେମାନେ ଆଶା କରୁଛନ୍ତି ଗୋଟେ ମାସରେ ବୋନସ୍ ମିଳିବ, 5-7 ହଜାର ମିଳିବ। ଇଏ 20 ଟଙ୍କା ଲେଖା ମାସକୁ ହେଲେ 600 ଟଙ୍କା ଦେଇଛନ୍ତି। 6 ମାସ ଯଦି ରାମକି କହୁଛି ମୁଁ 6 ମାସ ଦେଇଛି, 636, 3600 ଟଙ୍କା ପାଇଛନ୍ତି, ବାକି ଆଉ କିଛି ଦେବାର ନାହିଁ। ଆଉ ଏବେ କାଲି ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ସମସ୍ତଙ୍କୁ ମଧ୍ୟ ବିଲ୍ ହେଇନି।
ତେଣୁକରି ଏଇଟା କ'ଣ ପାଇଁ ସେ ଅଳ୍ପ ଲୋକଙ୍କୁ ଦେଇଥିଲା, ଅଳ୍ପ ଲୋକଙ୍କୁ ଦେଇନଥିଲା ସେ 20 ଟଙ୍କା ଲେଖା, ସିଏ ମଧ୍ୟ ପ୍ରଶ୍ନବାଚୀ ରହୁଛି।
କିନ୍ତୁ 20 ଟଙ୍କା ପାଇଁ ଆଜ୍ଞା, ଘରେ ଘରେ ସମସ୍ତଙ୍କର 20ଟା ଲେଖାଏଁ ପୁଟୁଳି ବନ୍ଧା ହେଇକି ଥୁଆ ହେଲାଣି, ଅଳିଆ ଭର୍ତ୍ତି ହେଇକି ରହିଲାଣି।
ବହୁତ ଅଳିଆ, ବିଶ୍ୱାସ କରିବେ ନାହିଁ। ଯାହା ଘରେ ପିଲାମାନେ ନାହାନ୍ତି, କେବଳ ବରିଷ୍ଠ ନାଗରିକ ଆଉ ତାଙ୍କ ମିସେସ୍ ଅଛନ୍ତି, ସେମାନେ ତ ଅବସ୍ଥା ଆହୁରି ଶୋଚନୀୟ। ତିନି ଚାରି ମାହଲାରୁ ଆସିକି ତଳେ ଗଦେଇ ଗଦେଇ କେତେ। ହଁ, ଆଉ ଗୋଟେ ବହୁତ ବହୁତ ଆରମ୍ଭ ହେଇଛି ଗତକାଲିଠୁ। ଯେଉଁ ଯେଉଁ ଜାଗାରେ ସବୁ ଅଳିଆ ଗଦା ହେଇଛି, ଯେହେତୁ ରାମକି ଆସୁନି କି କର୍ମଚାରୀ ନାହାନ୍ତି, ସେମାନେ ନିଜେ ନିଜେ ନିଆଁ ଲଗେଇବା ବି ଆରମ୍ଭ କଲେଣି। ଆଉ ସେଇଟା ବି ଗୋଟେ ପଲ୍ୟୁସନ୍ ହେଉଛି। ସବୁ ଜାଗାରେ ନିଆଁ ଲାଗିଛି। କାଲି ଦେଖିଲି ଯେ ଗୋଟେ ଜାଗାରେ ବହୁତ ଅଳିଆ ଗଦେଇକି ନିଆଁ ଲଗାଉଛନ୍ତି। ମୁଁ ଭାବିଲି ବୋଧେ ଏଇଟା ହେଉଛି ଅଗ୍ନି ଉତ୍ସବ ଆଜି, କିନ୍ତୁ ଦେଖିଲା ଅଗ୍ନି ଉତ୍ସବ ନୁହଁ, ଅଳିଆ ଗୁଡ଼ାକ ଲଗେଇକି ସମସ୍ତେ କଲୋନୀ ଲୋକ ପ୍ରତ୍ୟେକ ଘର ଆଗରେ ଗୋଟେ ଗୋଟେ ଧୂଆଁ ନିଆଁ ଲଗା ଚାଲିଛି।
ତାହେଲେ ଆଜ୍ଞା, ଏ ଜିନିଷର ସମାଧାନ କେମିତି ହବ କି ନାହିଁ, ତା ସେଥିନେଇ ବିଏମସି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ଏବେ ବହୁତ ବଢ଼ିଆ କୋଶ୍ଚିନ୍ କଲେ ଆପଣ। ମିଡ଼ିଆର ନିହାତି ଆବଶ୍ୟକ ରହୁଛି ଏଠି। ଆପଣ ବଜେଇଲା ମାତ୍ରକେ ସେମାନେ ଦେଖିବେ, ତାଙ୍କ ଭିତରେ ନେଗୋସିଏସନ୍ ଆସିବ। ସେମାନେ ଡରିଲେଣି। କାଲି ଯେତେବେଳେ ମୁଁ ଫଟୋଗ୍ରାଫ ନେଉଥିଲି, ସେମାନଙ୍କ ଭିତରେ ହ୍ୱିସ୍ପରିଂ ହେଉଥିଲା ଯେ ଟିଭିରେ ବାଜିଗଲେ ଆମେ ଅସୁବିଧା ହେବୁ। ତାପରେ ଲିଆସିନିଂ ପାଇଁ ସେମାନେ ତତ୍ପରତା ନେଇଛନ୍ତି। ଆପଣଙ୍କର ଆବିର୍ଭାବ ନିହାତି ଏଠି ଦରକାର। ଆପଣ ଯଦି ସୋସାଇଟି ଭିତରୁ ଏଇଟା ଛାଡ଼ିଦେବେ ଯେ ଏଇ ପ୍ରୋବ୍ଲେମଟା ନିଶ୍ଚୟ ଦିନେ ଦିନେ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବିଏମସି ଅଫିସରେ ବି
ଭାସ୍କର ମିଡ଼ିଆ ଯେଉଁ କି ଆଜ୍ଞା ବହୁତ ବହୁତ ବଢ଼ିଆ ଭାବରେ ସେମାନେ ଉତ୍ଥାପନ କରିଛନ୍ତି ସବୁ ଜିନିଷ। ଆଉ ମୁଁ ଭାବୁଛି ଏଇ ଭାସ୍କର ମିଡ଼ିଆ ଯେତେବେଳେ ବାଜିବ, ରାମକି ହଉ କି ବିଏମସି ହଉ, ତତ୍ପର ହେଇକି ଏ ସମାଧାନକୁ ଆସିଯିବେ।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ବି ଚାହିଁବୁ କି ଯେଉଁ ଅଞ୍ଚଳରେ, ଯେଉଁ ସ୍ୱଦେଶୀ ବିହାର ଅଞ୍ଚଳରେ ଲୋକମାନେ ଦୀର୍ଘ 5 ଦିନ ଧରି, 5-6 ଦିନରୁ ଅଧିକ ବି ହେଇଯିବ ସମୟ, ଯେଉଁଟାକି ତାଙ୍କ ଘରେ ଯେଉଁ ଘରେ ଘରେ ଅଳିଆ ରହୁଛି, ଅଳିଆ ସଫା କରିବା ପାଇଁ ବିଏମସି ପକ୍ଷରୁ ଯେତେବେଳେ ଯୋଜନା କରାଯାଇଛି ଆଉ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ମାନେ ଗୋଟେ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଉଛି, ନୂଆ ପ୍ରୟାସ କରାଯାଉଛି, ସେ ଅବସ୍ଥାରେ ଯେଉଁ କର୍ମଚାରୀମାନେ ରହୁଛନ୍ତି, ସଫେଇ କର୍ମଚାରୀମାନେ, ତାଙ୍କୁ ଯେମିତି ସେମାନେ ଯେମିତି ନିଜ କର୍ମକୁ ଖୁସିର ସହିତ କରିପାରିବେ, ସେଥିପ୍ରତି ମଧ୍ୟ ବିଏମସି ଧ୍ୟାନ ଦେବେ। ଆଉ ଉତ୍ତର ଭୁବନେଶ୍ୱରର ଏଭଳି ଯେଉଁ ଅସୁବିଧା ରହିଛି, ଏ ଅସୁବିଧା ଉପରେ ନିହାତି ଭାବରେ ବିଏମସିର କର୍ତ୍ତୃପକ୍ଷ ନଜର ଦେବେ ବୋଲି ଆମର ଆଶା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।